ହ୍ୟାଲୋ ଏଭ୍ରିୱାନ୍, ଆଜି ପୁଣି ସଣ୍ଡେରେ ଆଉ ଗୋଟେ ଓଡ଼ିଆ ବ୍ଲଗ୍। ତ ସଣ୍ଡେରେ ଓଡ଼ିଆ ବ୍ଲଗ୍ କରିବାକୁ ଭଲ ଲାଗୁଛି। ସବୁବେଳେ ହିନ୍ଦୀ, ଆମର ଓଡ଼ିଆ ଦର୍ଶକଙ୍କୁ ବି ଗୋଟେ ଗୋଟେ ଭିଡ଼ିଓ ଦେବା ଦରକାର ନା, ତ ସେଥିପାଇଁ ଆଜି ଗୋଟେ ଓଡ଼ିଆ ବ୍ଲଗ୍ କରୁଛି। ଆଜି ଯେଉଁ ବ୍ଲଗ୍ ବନଉଛି ମୁଁ ବ୍ଲଗ୍ଟା, ସେଥିରେ ଆଉ ଜଣେ ନୂଆ ଅତିଥିଙ୍କି ବି ମୁଁ ଆଣିବି। ମୋ ସାଙ୍ଗରେ ଆଉ ଜଣେ ରହିବେ, ମୁଁ ଏକୁଟିଆ ବ୍ଲଗ୍ ରହିବିନି। ଆଉ ସେ ଜଣ କହୁଛନ୍ତି ମୋର ଧର୍ମପତ୍ନୀ। କୁଆଡ଼େ ଗଲେ ମ୍ୟାଡ଼ାମ୍? ମ୍ୟାଡ଼ାମ୍, କୁଆଡ଼େ ଗଲ? ଆସ ଆସ ଆସ। ଏ ହେଇ ତ ମ୍ୟାଡ଼ାମ୍ ଠିଆ ହେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ନମସ୍କାର।
ଏକାଥରେ ଏତେ ଗୁଡ଼େ କହିଗଲ। ଆଜି ମ୍ୟାଡ଼ାମକୁ ଏଇଥିପାଇଁକା ମୁଁ ସାଙ୍ଗରେ ଆଣିଛି କି ଆଜି ଗୋଟେ ଭିଡ଼ିଓ ଯେଉଁ ବନେଇବୁ ଆମେ, ଗୋଟେ ଜିନିଷ ଅନବକ୍ସିଂ କରିବୁ। ତ ମୁଁ ଭାବିଲି କି ଇଏ ଅନବକ୍ସିଂରେ ଏକୁଟିଆ ନ କରିକି ମ୍ୟାଡ଼ାମକୁ ଟିକେ ସାଙ୍ଗରେ ନେଇଯିବା, କାରଣ ଏକୁଟିଆ କଲେ ଭଲ ଲାଗିବନି। ଯେଉଁ ଜିନିଷଟା ଆମେ ଅନବକ୍ସିଂ ଆଜି କରିବୁ, ଅନବକ୍ସିଂ ୱାର୍ଡ଼ଟା ଟିକେ ସେ ତା ପାଇଁ ଅଲଗା ହେଇଯାଉଛି, କାରଣ ଅନବକ୍ସିଂ ଆପଣମାନେ ଶୁଣିଥିବେ, ମୋବାଇଲ ଅନବକ୍ସିଂ, ଟିଭି ଅନବକ୍ସିଂ, କିଛି ବି ଇଲେକ୍ଟ୍ରୋନିକ୍ସ ଜିନିଷ ଅନବକ୍ସିଂ ହୁଏ। ତ ଆମେ ଆଜି ଯେଉଁଟା ଅନବକ୍ସିଂ କରିବୁ ସେଇଟା ଟିକେ ହଟକେ। ଅନବକ୍ସିଂ ୱାର୍ଡ଼ଟା ତା ପାଇଁ ପ୍ରଯୁଜ୍ୟ ନୁହେଁ, କିନ୍ତୁ ଆମେ ୟୁଜ୍ କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। ତ ଆମେ ସେଥିପାଇଁକା ମୁଁ ମ୍ୟାଡ଼ାମକୁ ଆଜି ଆଣିଛି। ଅନବକ୍ସିଂ ମେନଲି ମ୍ୟାଡ଼ାମ୍ ହିଁ କରିବେ, ମୁଁ ଟିକେ ଟିକେ ହେଲ୍ପ କରିବି ସେଥିରେ। ତ ଚାଲନ୍ତୁ ସେ ଜିନିଷଟା ଅନବକ୍ସିଂ କରିବା, ଆଉ ଆପଣମାନେ ବି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମ୍ୟାଡ଼ାମ୍, ଏଇଟା କ'ଣ?
ଏଇଟା ଗୋଟେ ଆଲବମଟେ। କାଇଁ, ଆପଣଙ୍କୁ କିଛି ଅଲଗା ଲାଗୁଛି କି?
ନା, ମୋତେ ଲାଗିଲା କ'ଣ ଏଇଟା ଗୋଟେ ଆଟାଚ୍ ଭଳିଆ ହେଇଛି, ସୁଟକେସ୍ଟା ଦେଖାଯାଉଛି, ଯେଉଁ ମୋଦି ସାଙ୍ଗରେ ଯେଉଁ ବୁଲନ୍ତି ତା ସିକ୍ୟୁରିଟି ବାଲା, ଏମିତି ଖୋଲିଦେଲେ ବାହାରିଯିବ।
ଆଜିକାଲି ଆଲବମ୍ ସବୁ ଏମିତି ହିଁ ଆସୁଛି, ବାଇ ଦ we.
ଆଜିକାଲି ନା, ବହୁତ ଦିନରୁ ଆସୁଛି।
ହଁ, ମାନେ ନାଉ ଏ ଡେଜ୍।
ଇସ୍, ନାଉ ଏ ଡେଜ୍, ଏଇଟା କେବେଠୁ ନାଉ ଏ ଡେଜ୍ଟା? ହଉ, ଖୋଲନ୍ତୁ ଖୋଲନ୍ତୁ, ଦେଖିବା।
ଓକେ, ମୁଁ ଏଟାକୁ ଅନବକ୍ସିଂ କରୁଛି, ଆପଣମାନେ ବି ଦେଖିବେ ସମସ୍ତେ। ଓକେ।
ଆଉ କିଏ ଦର୍ଶକ ନାହାନ୍ତି, ମୁଁ ନିଜେ କହିଦେଉଛି ଓକେ। ଆକ୍ଚୁଆଲି ଏଇଟା ହେଲା ମୋ ସିଷ୍ଟରର ମ୍ୟାରେଜ୍ ଯେଉଁ ହେଇଥିଲା, ତା ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲରେ ଅଛି ତା'ର ଏନଗେଜମେଣ୍ଟ ଭିଡ଼ିଓ। ବର୍ତ୍ତମାନ ସେଇଟା 5.4K ହେଲେଣି ଭ୍ୟୁ, ତ ବହୁତ ଲୋକ ତାକୁ ଦେଖୁଛନ୍ତି ଆଉ ପସନ୍ଦ ବି କରୁଛନ୍ତି। ତାଙ୍କ ମ୍ୟାରେଜ୍ ହେଇଥିଲା 16 ଫେବୃଆରୀରେ, 16 ଫେବୃଆରୀ। ତ ସେଇ ମ୍ୟାରେଜ୍ର ଆଲବମ୍ ଆଉ ଭିଡ଼ିଓ କାଲି ଆସି ପହଞ୍ଚିଲା। ତ ବହୁତ ଡିଲେ ହେଲା, ଏବେ ଲକଡାଉନ୍ ସଟଡାଉନ୍ ଚକ୍କରରେ ଆମେ ବି ଫଟୋ ସିଲେକ୍ଟ କରି ଟିକେ ଲେଟ୍ରେ ଦେଇଥିଲୁ। କାଲି ଆସି ପହଞ୍ଚିଲା, ତ ଆମେ ଭାବିଲୁ କି ଏକାଠି ଆଉ ରାତିରେ ଆଣିଥିଲି କାଲି, ତ ଦେଖିନଥିଲୁ, ଏବେ ଦେଖିବା ଷ୍ଟାର୍ଟ କରିବା ପାଇଁ ଭାବିଲି ତାର ବି ଗୋଟେ ବ୍ଲଗିଂ କରିଦେବା, କେମିତି କ'ଣ ହେଇଛି କ'ଣ ନାହିଁ। ହଉ ମ୍ୟାଡ଼ାମ୍, ଆଗକୁ ବଢ଼ନ୍ତୁ।
ଆକ୍ଚୁଆଲି ଏଇଟା ହେଲା ଫ୍ରଣ୍ଟ ପେଜ୍ ଏଟା।
ବ୍ୟାକ୍ ପେଜ୍ ଆପଣ ଲାଷ୍ଟକୁ ଦେଖିବେ ଦେଖି ସାରିଲା ପରେ।
ଓକେ।
ଏଇଟା କ'ଣ ଟ୍ରାନ୍ସପାରେଣ୍ଟ ପେଜ୍ଟା କି?
ଆକ୍ଚୁଆଲି ହଁ, ଏଇଟା ଟ୍ରାନ୍ସପାରେଣ୍ଟ ପେଜ୍ ଆଉ ଏଇଟା ତାଙ୍କ ଏନଗେଜମେଣ୍ଟ ଫଟୋଟା ଆକ୍ଚୁଆଲି।
ଆଚ୍ଛା, ବୋଥ୍ ସାଇଡ଼୍ରୁ ସେମ୍?
ବୋଥ୍ ସାଇଡ଼୍ରୁ ସେମ୍, ମାନେ ଏପଟେ ଯେଉଁଟା ଦେଖାହେବ ତାର ଏଟା ଅଲ୍ଟରନେଟିଭ୍ ଅଲଗା ଡିରେକ୍ସନ୍ ଦେଖାହେବ।
ଆଚ୍ଛା, ଠିକ୍ ଅଛି।
ଦେନ୍ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଆମର ଏନଗେଜମେଣ୍ଟ, ମେହେନ୍ଦି ଆଣ୍ଡ ମ୍ୟାରେଜ୍, ବାରାତ ସବୁ ଫଟୋ ଏକା ସହିତ ଆସିଛି। ତ ଏନଗେଜମେଣ୍ଟରୁ ଷ୍ଟାର୍ଟ ହେଉଛି। ଏଇଟା ଆମ ଘର, ସୁଇଟ୍ ହୋମ୍। ସାଇ ମନ୍ଦିରରେ ଏନଗେଜମେଣ୍ଟର ପୂଜା ହେଇଥିଲା ଆଣ୍ଡ ଘରେ ହେଇଥିଲା ସବୁ ଆରେଞ୍ଜମେଣ୍ଟସ୍।
ଆଚ୍ଛା, ଆଗକୁ ବଢ଼ନ୍ତୁ। ଇଏ ହେଲେ ମୋ ଆଈ,
I.
ବହୁତ ଭଲ ପାଆନ୍ତି ଆମକୁ। ଆଚ୍ଛା, ଏଠି କୋଟେସନ୍ କିଛି ଅଛି ନା?
ହଁ, କୋଟେସନ୍ ଅଛି।
ଏମିତି ଗ୍ରେଟ୍ ମୋମେଣ୍ଟସ୍ ଲେଖା ଅଛି। ଏଠି ଗୋଟେ କୋଟେସନ୍ ଅଛି I think.
ସୁଇଟ୍ Memories ଅଛି, ଏଇଠି ଗୋଟେ କୋଟେସନ୍ ଅଛି।
କୋଟେସନ୍ ସହ ଫଟୋ, କିଛିଟା ଭଲ ଭଲ ଫଟୋକୁ ଦେଇକି କରିଛନ୍ତି ଆଉ।
ଏଇଟା ତାଙ୍କ ରିଙ୍ଗ ପିନ୍ଧାର ଇଏଟା। ଏଠି ସେମାନେ କେକ୍ କାଟୁଛନ୍ତି। ଆକ୍ଚୁଆଲି ଏସବୁ ଆରେଞ୍ଜମେଣ୍ଟସ୍ ମୋ ହଜବେଣ୍ଡ ହିଁ କରିଥିଲେ ଆଣ୍ଡ ବହୁତ ସ୍ପେଶାଲ କରିଥିଲେ।
ଇସ୍, କ୍ରେଡ଼ିଟ୍ ମୋତେ ଆସିଗଲା, ଯାହା ହଉ।
Credit goes to you. And ଏଇଟା ଆମ ପୁରା ଫ୍ୟାମିଲି ଫଟୋ। ଇଏ ହେଲେ ପାପା, ମାନେ ଫାଦର ଇନ୍ ଲ। ଇଏ ମମ୍ମି, ମାନେ ମଦର ଇନ୍ ଲ। ଇଏ ତ ହଜବେଣ୍ଡ ଜାଣିଛନ୍ତି।
ଆଣ୍ଡ ଇଏ ଆମର ଯିଏ ହେଲେ ଦାମାଦ ମିକୁନ ତାଙ୍କ ନାଁ। ଆଣ୍ଡ ଇଏ ମୋ ନଣନ୍ଦ।
ଆଉ ଇଏ ଯେଉଁ ଝିଅ ଅଛି, ଇଏ ୟାଙ୍କ ମାମୁଁ?
ହଁ, ୟାଙ୍କ ମାମୁଁଙ୍କ ସାନ ଝିଅ। ଆକ୍ଚୁଆଲି ଛୋଟ ଛୁଆଟା ନା, ସେ ଆସିଯାଇଛି ତ ଫ୍ୟାମିଲି ଫଟୋ ଉଠେଇବା ବେଳେ ସିଏ ବି ପଳେଇ ଆସିଛି ଆଉ ସେଥିପାଇଁ ଅଛି ସିଏ ବି।
ଏମାନେ ହେଲେ ମୋର ସବୁ
କଜିନ୍ସ, ମାନେ ୟାଙ୍କର ସବୁ ମାଉସୀଙ୍କର ପୁଅ ଝିଅ, ସବୁ ଭାଇ ଭଉଣୀ ସମସ୍ତେ ଗୋଟେ ଗୋଟେ ଡ୍ୟାନ୍ସର, ମାନେ ବହୁତ ଭଲ ଡ୍ୟାନ୍ସର। ଆମେ ଆଗକୁ କିଛିଟା ଭିଡ଼ିଓ ବି ଛାଡ଼ିବୁ ଡ୍ୟାନ୍ସର, ଯେଉଁଟାକି ମାନେ ମେହେନ୍ଦୀରେ ହେଇଥିଲା, ଆପଣମାନେ ବି ଆଗକୁ ଦେଖିପାରିବେ।
ଆଚ୍ଛା, ଏମିତି କି?
ଏଗୁଡ଼ା ସେମାନଙ୍କର ସ୍ପେଶାଲ ମୁମେଣ୍ଟ ଗୁଡ଼ା, ଯେଉଁଟାକି କୋଟେସନ୍ ସହିତ ସେମାନେ ଏଠି କରିଛନ୍ତି। ଏଠି ଆମ ଚାରିଜଣଙ୍କ ଫଟୋ ଅଛି।
ଚାଲନ୍ତୁ, ଆଗକୁ ବଢ଼ାନ୍ତୁ।
ଏଇଟା ଏନଗେଜମେଣ୍ଟର ସବୁ ଆରେଞ୍ଜମେଣ୍ଟ ସରିଲା ପରେ ମାନେ ପୁଅ ଘରୁ ଯେଉଁ ଆସିଥାଏ ଆଟାଚରେ କ'ଣ କ'ଣ ଅଛି ଦେଖିବା ପାଇଁ ଆମେ ସମସ୍ତେ ଖୋଲିଛୁ। ଆଣ୍ଡ ଇଏ ମୋ ନଣନ୍ଦ ମିକି, ସେ ପୁରା ଏକ୍ସାଇଟେଡ଼ ଅଛନ୍ତି କ'ଣ ଆସିଛି ଦେଖିବା ପାଇଁ। ଆଣ୍ଡ ଖୋଲିକି ଗୋଟେ ଫଟୋ ନିଆଯାଇଛି ସେଥିପାଇଁ।
ଆଚ୍ଛା, ଏନଗେଜମେଣ୍ଟରେ ଆପଣ ଜାଣିଥିବେ, ପୁଅ ଘର ଝିଅ ଘରକୁ ଆଟାଚ୍ ଦିଅନ୍ତି ଆଉ ଝିଅ ଘରୁ ବି ପୁଅ ଘରକୁ ଆଟାଚ୍ ଦିଆଯାଏ। ସେଥିରେ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଉ ଓଡ଼ିଆ ଘରେ ତ ଜାଣିଥିବେ ଆପଣମାନେ। ଆଉ
ଏସବୁ ଜିନିଷ।
ଚାଲ, ଆଗକୁ ବଢ଼।
ଏଟା ଷ୍ଟାର୍ଟ ହେଇଗଲା ଆମର ମାନେ ହାଣ୍ଡି ମଙ୍ଗଳା, ମାନେ ମଙ୍ଗଳ ହାଣ୍ଡି, ଯେଉଁଟାକି ବାହାଘର ପୂର୍ବ ଦିନ ହୁଏ।
ହାଣ୍ଡି ମଙ୍ଗଳା ନା କ'ଣ? ମଙ୍ଗନ ଦିନ ନା କି?
ମଙ୍ଗନ ଦିନ ସମସ୍ତେ ବଡ଼ ବଡ଼ ଯେଉଁମାନେ ଅଛନ୍ତି ସେମାନେ ହିଁ ଏଟାକୁ କରନ୍ତି, ତ ସେମାନେ ହିଁ କରୁଥିଲେ ବାସ୍। ଏଣ୍ଡ ଇଏ ହେଲେ ମାନେ ମୋ ମାମୁଁଙ୍କ ପୁଅ, ମାନେ ମୋ ହଜବେଣ୍ଡଙ୍କ ମାମୁଁଙ୍କ ପୁଅ।
ଇଏ ଆମ ରସିକିଆ ଟୋକାଟା।
ହଁ, ରସିକିଆ ଟୋକା।
ଗୀତ, ଓଡ଼ିଆ ଗୀତରେ ନାଚିକି ଛିନଛତ୍ର କରିଦବ।
ନାଚିବ। ଆମେ ଆଗକୁ ସେୟାର ବି କରିବୁ ଆପଣଙ୍କ ସହିତ ୟା ଡ୍ୟାନ୍ସ।
ନାଚିକି ଛିନଛତ୍ର କରିଦେଉଛି ଟୋକା ଆମର।
ଆଉ ୟାକୁ ଏମିତି ସଜେଇବାକୁ ବି ବହୁତ ଭଲ ଲାଗେ, କାରଣ ଇଏ ବରଧରା, ମାନେ ଝିଅର ଭାଇ ହିସାବରେ ଯୋଉ ବରଧରା ଯାଆନ୍ତି, ସେ ଯାଉଥିଲା।
ହଁ, ସିଏ ତାର ଲିପଷ୍ଟିକ୍ ମାରି କୁକୁମ ହେଇ କ'ଣ ସବୁ ମେକଅପ୍ ଫେକଅପ୍ ହେଇଛି।
ଲିପଷ୍ଟିକ୍। ସେ ଆକ୍ଚୁଆଲି ମୋର ସବୁ ମେକଅପ୍ ହିଁ ସେଥିରେ ୟୁଜ୍ ହେଇଥିଲା, ମାନେ ମୋ ଫାଉଣ୍ଡେସନ୍, ମୋର ଲିପଷ୍ଟିକ୍, ମୋର ମାନେ ପଫ୍, ଯେଉଁ ମୁଁ ପଫ୍ରେ ମାନେ ମୋର ବ୍ଲେଣ୍ଡ କରେ, ସବୁ ଏଇ ମେକଅପ୍ ହିଁ ୟୁଜ୍ କରିଥିଲେ। ଏଇଟା ଏଟାକୁ ମୋ ମାନେ ମାଉସୀ ତାଙ୍କୁ ସଜେଇଥିଲେ, ସେଥିପାଇଁ ସେ ପୁରା ପୋଜ୍ ଦେଇକି ଫଟୋ ଉଠାଇଛି। ଏଇଟା ସବୁ ସେଇ ଯିବା ରାସ୍ତାରେ। ଏଣ୍ଡ ଏଠି ଆସିଗଲା ମେହେନ୍ଦି।
ମେହେନ୍ଦି। ଆଗକୁ ବଢ଼।
ଏଠି ଫାର୍ଷ୍ଟ ମମି ଲଗେଇଥିଲେ ତାଙ୍କୁ ମେହେନ୍ଦି, ମୋ ନଣନ୍ଦଙ୍କୁ, ଯାହାଙ୍କର ମ୍ୟାରେଜ୍ ହେଇଥିଲା, ମିକି। ଏଠି ଦେଖିପାରୁଥିବେ ସେ ଟୋକାର ପୋଜ୍ ସବୁ। ଏଣ୍ଡ ଏଠି ସବୁ ଆମେ ବସିଛୁ, ଚାଲିଛି ମେହେନ୍ଦି ପ୍ରୋଗ୍ରାମ୍ ଚାଲିଛି, ଡ୍ୟାନ୍ସ ବି ହେଉଥିଲା। ଏଣ୍ଡ ଏଠି ଗୋଟେ ମାନେ ସ୍ପେଶାଲ ମୁମେଣ୍ଟ ଆଣ୍ଡ ବହୁତ ଫନି ମୁମେଣ୍ଟ ବି ଥିଲା, ବହୁତ ସ୍ପେଶାଲ ମୁମେଣ୍ଟ ବି ଥିଲା। ମୋ ହଜବେଣ୍ଡ, ସିଏ ହେଲା ଯେ ମୋ ଆଈ, ତାଙ୍କୁ ପୁରା ଉଠେଇକି ଡ୍ୟାନ୍ସ କରିଥିଲେ। ଆମେ ଆଗକୁ ଭିଡ଼ିଓ ବି ସେୟାର କରିବୁ, ଆପଣ ଦେଖିବେ। ଆଣ୍ଡ ବହୁତ ଫନି ଥିଲା, ବହୁତ ସ୍ପେଶାଲ ବି ଥିଲା। ଏଠି ସମସ୍ତଙ୍କ ଡ୍ୟାନ୍ସ ଅଛି, ମାନେ ସମସ୍ତେ ଡ୍ୟାନ୍ସ କରିଛନ୍ତି, ଭାଇ ଭଉଣୀ ସବୁ କଜିନ୍ସ। ମୋର ବି ଡ୍ୟାନ୍ସ ଅଛି କିଛିଟା। ମୁଁ ଏତେ ଡ୍ୟାନ୍ସ କରିପାରିନଥିଲି, ସେଟା ବି ମୁଁ ରିଭିଲ୍ କରିବି କ'ଣ ପାଇଁ। ଏଠୁ ଷ୍ଟାର୍ଟ ହେଇଗଲା ସବୁ ଫଟୋ। ବହୁତ ଇମୋସନାଲ୍ ମୁମେଣ୍ଟ ବି ଥିଲା। ଏଠି ଆପଣ ଭାଇ ଭଉଣୀଙ୍କ ପ୍ୟାର ଦେଖିପାରୁଥିବେ।
ଇସ୍, ଭାଇ ଭଉଣୀଙ୍କ ପ୍ୟାର।
ଏଠି ଆମ ତିନି ଜଣଙ୍କ ଫଟୋ ଅଛି। ଆମେ ତିନି ଜଣ ଏମିତିରେ ବି ବହୁତ କ୍ଲୋଜ୍, ଆଉ ମାନେ ଅଲଗା ଟାଇପ୍ର କ୍ଲୋଜନେସ୍ ଆମ ଭିତରେ। ଏଣ୍ଡ ଏଇଠି ଦେଖନ୍ତୁ ଅଜା ଆଈ, ମାନେ ମିକିଙ୍କର ଅଜା ଆଈ, ମାନେ ବହୁତ ପୁରୁଣା ମେମ୍ବର ଆଣ୍ଡ ବହୁତ ସ୍ପେଶାଲ ମେମ୍ବର ବି, ତାଙ୍କ ସହିତ ଫଟୋ ଅଛି।
ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କ ଫଟୋ ଅଛି ଏଥିରେ, ମ୍ୟାକ୍ସିମମ୍ ସମସ୍ତଙ୍କର।
ଏଟା ହେଲା ତା ପରଦିନର, ମାନେ ମ୍ୟାରେଜ୍ ଦିନର, ଯେଉଁ ସକାଳୁ ନେଇକି ଯାଆନ୍ତି ଠାକୁରାଣୀଙ୍କୁ, ଯେଉଁ ସବୁ ଦେଖା, ମାନେ ତାଙ୍କ ପୂଜା ଜିନିଷ ସବୁ ସେଠି ପୂଜା ହେଉଥାଏ, ସେଠି ସମସ୍ତେ ଅଛନ୍ତି।
ଆଗକୁ ବଢ଼, ଆଗକୁ ବଢ଼।
ଏଣ୍ଡ ଏଟା ଝିଅକୁ ଯେଉଁ ହଳଦୀ କୁହନ୍ତି, ତା ପରଦିନ ହଳଦୀ ହେଇଥିଲା, ସମସ୍ତେ ତାଙ୍କୁ ହଳଦୀ ଲଗେଇକି ଇଏ କରିଥିଲେ, ବହୁତ ମଜାମସ୍ତି ହେଇଥିଲା। ଆଣ୍ଡ ଏଇଠି ମୋ ହଜବେଣ୍ଡଙ୍କ ସହିତ ମମି ଆଉ ମୋ ମାମା ଦୁଇ ଜଣଙ୍କ ଫଟୋ ଅଛି। ଆଣ୍ଡ ଇଏ ଜଣେ ଆମର ସ୍ପେଶାଲ ସାଙ୍ଗ ଓଝା ଭାଇ ବୋଲି, ଅଶୋକ ଓଝା।
ଇଏ ବି ଗୋଟେ ଭଲ ଫଟୋଗ୍ରାଫର।
ଇଏ ବି ବହୁତ ଭଲ ଫଟୋଗ୍ରାଫର।
କାଲକାଟାରେ ଯେଉଁମାନେ ଅଛନ୍ତି, ଅଗର ଫଟୋଗ୍ରାଫର ଦରକାର ତ
ହଁ, ଆଉ ସ୍ପେଶାଲି ମୋର ଫଟୋ ଇଏ ମ୍ୟାକ୍ସିମମ୍ ମୋ ଫଟୋ ବହୁତ ଉଠେଇଛନ୍ତି।
ନମ୍ବର ଦେଇଦେବି ଭାଇ, ୟାଙ୍କ ସାଙ୍ଗେ କଣ୍ଟାକ୍ଟ କରିବ। ଭଲ ଭଲ ଫଟୋ ଉଠାନ୍ତି ଭାଇ ଆମର।
କଣ୍ଟାକ୍ଟ କରିବାକୁ ବହୁତ ଭଲ ଫଟୋଗ୍ରାଫର। ଏଇଟା ସେଦିନର, ଯେତେବେଳେ ଝିଅର ମାନେ ଘରୁ ଆକ୍ଚୁଆଲି ମଣ୍ଡପକୁ ଗଲା ପରେ ଆମର ଆଉ ଆସିନଥିଲେ ଘରକୁ, ସେଥିପାଇଁ ଏକାଥରେ ଘରୁ ବିଦାୟୀ ହେଇଥିଲା ତାଙ୍କର ମଣ୍ଡପକୁ ଯିବା ପାଇଁ ସେଇଟା। ଦେନ୍ ବିଭିନ୍ନ ପୋଜେସ୍ରେ ଏଇଟା ହେଇଛି। ଆଣ୍ଡ ଇଏ ଆମର Honourable Education Minister Mister Samir Kumar Das.
Samir Ranjan Das.
Samir Ranjan Das, sorry. ସିଏ ବି ଆସିଥିଲେ। ଆକ୍ଚୁଆଲି ସିଏ ଆମର ଫ୍ୟାମିଲି, ସୋ ସିଏ ବି ଆସିଥିଲେ ଆଟେଣ୍ଡ କରିବାକୁ। ଆମେ ତାଙ୍କ ସହିତ ସବୁ ଫଟୋ ବି ଉଠେଇଛୁ, କିଛିଟା ସ୍ପେଶାଲ ମୁମେଣ୍ଟ ଅଛି। ଏଣ୍ଡ ଏଠି ସବୁ ତାଙ୍କ ପୋଜେସ୍ ଅଛି, ମାରୱାଡ଼ି ଷ୍ଟାଇଲ୍, ଗୁଜୁରାଟୀ ଷ୍ଟାଇଲ୍, ଏନି ସବୁ ଷ୍ଟାଇଲ୍ରେ ସେ ଫଟୋ ଉଠେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି। ଇଏ ପୁରା ଆମ ଫ୍ୟାମିଲି, ମିନିଷ୍ଟରଙ୍କ ସହିତ ଫଟୋ ଉଠେଇଛୁ ଗୋଟେ। ଆଣ୍ଡ ଏଇ ପୋଜଟା ମୁଁ ହିଁ ତାଙ୍କୁ କହିଥିଲି। ଦିବ୍ୟଙ୍କା ତ୍ରିପାଠୀ ଆପଣ ଜାଣିଥିବେ, she is a heroine and actress. ତାଙ୍କ ଭଳିଆ ପୋଜ୍ ଦେବା ପାଇଁ କହିଥିଲେ। ଆଣ୍ଡ ଡିଟୋ ସେ ସେଇ ଟାଇପ୍ର ହିଁ ପୋଜ୍ ଦେଇଛନ୍ତି ଆଣ୍ଡ ତାଙ୍କଠୁ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସରି ଦିବ୍ୟଙ୍କା ତ୍ରିପାଠୀ।
ଦିବ୍ୟଙ୍କା ତ୍ରିପାଠୀ ଆମ ଭିଡ଼ିଓ ଦେଖୁନି ବା।
ସରି, ଜଷ୍ଟ କହିଦେଲି। ଆଣ୍ଡ ଏଇଠି ଗୋଟେ ମୋର ଗୋଟେ ପୋଜ୍ ଦେଖିପାରୁଥିବେ, ଗୋଟେ ଗଗଲ୍ସ ମାରିକି ଉଠେଇ ଦେଇଛି।
ଭଲ ଲାଗୁନି। ଭଲ ଲାଗୁନି।
ଏଗୁଡ଼ା ସବୁ ଫଟୋ ଅଛି ଏଠି। ଏଠି ବି କିଛିଟା ଫଟୋ ଅଛି। ଆଣ୍ଡ ଇଏ ଆମର ଦାମାଦ ବାବୁ, ହିରୋ ହିରୋଇନଙ୍କ ଫଟୋ ଯେଉଁମାନେ କି।
ଇଏ ଆସିଗଲା ହିରୋ ହିରୋଇନଙ୍କ ଫଟୋ।
ଆଣ୍ଡ ଏଇଟା ଆସିଗଲା ଆମ ହିରୋ ହିରୋଇନଙ୍କ ଫଟୋ। ସେଦିନର ସ୍ପେଶାଲ ମେମ୍ବର ଏମାନେ ହିଁ ଥିଲେ। ଆଣ୍ଡ ଏଇଠି ଦେଖିପାରୁଥିବେ ମିକିର ଗୋଟେ ମାନେ ଫଟୋଟେ, ଆପଣ ବି ଦେଖିପାରୁଥିବେ। ମୋତେ ତ ଲାଗୁଛି ମେନି ହିରୋଇନ୍ସ ମାନେ ଫେଲ୍ ହେଇଯିବେ ୟାଙ୍କ ଆଗରେ, ପୁରା ମଡ଼େଲ ଭଳିଆ ହିଁ ଦେଖାଯାଉଛନ୍ତି। ମୁଁ ଜାଣିନି, ଆପଣମାନେ ବି ଭ୍ୟୁ ଦେବେ, କମେଣ୍ଟ ଦେବେ ଆପଣଙ୍କର। ବହୁତ ହି ଭଲ ଲାଗୁଛନ୍ତି ଦୁଇ ଜଣ ସାରା। ଏଠି ତାଙ୍କର କିଛିଟା ମାନେ ପୋଜ୍ ବାଲା ବି ସବୁ ଦେଇଛନ୍ତି ସେ ଛୋଟ ଛୋଟ କରିକି, କିଛିଟା ମାନେ କ୍ୟାପସନ୍ ବି ଲେଖା ହେଇଛି, ବହୁତ ସୁଇଟ୍ କ୍ୟାପସନ୍ ଲେଖା ହେଇଛି।
ଯେମିତିକି କ'ଣ ଲେଖା ହେଇଛି ଏଇଟା?
ଯେମିତିକି ଏଠି ଲେଖା ହେଇଛି, "The purpose of life after it is to love it, to taste experience to the utmost, to reach out earliest and without fear for newer and richer experience." Okay, ବହୁତ ଭଲ ସୁଇଟ୍ କ୍ୟାପସନ୍ଟା।
ଯିଏ ବୁଝିପାରିଲା ବୁଝିପାରିଲା, ଯିଏ ନ ବୁଝିପାରିଲା ନାହିଁ।
ତ ମୁଁ ତ ୟା ମାନେ ଏଠି ବୁଝିବାକୁ ନାହିଁ ନା, ମାନେ ଜଷ୍ଟ କହିଦେଲି।
ଆଚ୍ଛା, ଓକେ।
ଆଣ୍ଡ ଏଠି କିଛିଟା ମାନେ ନଣନ୍ଦ ଭାଉଜ ମୁମେଣ୍ଟ, ସ୍ପେଶାଲ ମୁମେଣ୍ଟ। ଏଠି ମୋ ପ୍ୟାରେଣ୍ଟସ୍ ମାନେ ମୋ ବାପା ମାଆଙ୍କ ସହିତ ବି ଫଟୋ ଅଛି ତାଙ୍କର। ଆଣ୍ଡ ବାଇ the we, ମାନେ ମୁଁ ସେତେବେଳେ ପ୍ରେଗନେଣ୍ଟ ଥିଲି, ସୋ ମାନେ ମୁଁ ବହୁତ ହି ମାନେ ୱେଟ୍ ଗେନ୍ କରିଛି, ସୋ ସେଥିପାଇଁ
ଟିକେ ପୁଚୁଲୁ ମୁଚୁଲୁ ଦେଖାଯାଉଛ ଆଉ।
ହଁ, ଟିକେ ମାନେ ଗୋଲୁ ମୋଲୁ ଗୋଲୁ ପୋଲୁ ଦେଖାଯାଉଛି ସେଥିପାଇଁ।
ହଁ, ଗୋଲୁ।
ଏଠି ସବୁ ମାନେ ସାଙ୍ଗମାନଙ୍କ ଫଟୋ। ଏଠି ଆମେ ଦୁଇ ଜଣ ଅଛୁ ଏଗେନ୍।
ହଁ, ତୁମେ ଆଗକୁ ବଢ଼, ଭିଡ଼ିଓ ତ ପୁରା 15 ମିନିଟ୍ ଭିଡ଼ିଓ ହେଇଗଲା।
ଆଣ୍ଡ ଏଠି ଷ୍ଟାର୍ଟ ହେଲା ବାରାତ, ମାନେ ତାଙ୍କ ଘର ଲୋକଙ୍କର ସବୁ ଫଟୋ ଅଛି। ଓକେ।
ଇଏ ଫଟୋ ବି ଭଲ ବଢ଼ିଆ ଆସିଛି ନା?
ଏଇ ଫଟୋ ବି ବଢ଼ିଆ ଆସିଛି। ମାନେ ଏଇ କିଛିଟା ପୋଜେସ୍ ମୁଁ ତାଙ୍କୁ ଦେଇଥିଲି ଆକ୍ଚୁଆଲି, ସ୍ପେଶାଲ ପୋଜ୍ ଗୁଡ଼ା।
ଚାଲ ଆଗକୁ। ମାନେ କ୍ରେଡ଼ିଟ୍ ତୁମେ ନେବାକୁ ଚାହୁଁଛ ତ?
ହଁ, ଅବଭିୟସଲି।
ହଁ ତ, ହଁ, ଆଚ୍ଛା, ଠିକ୍ ଅଛି। ମାନେ ଫଟୋଗ୍ରାଫର କ୍ରେଡ଼ିଟ୍ ନାହିଁ।
ମିକିଙ୍କୁ ବି ପଚାରିପାର ମାନେ ପୋଜ୍ କିଏ ଦେଇଥିଲା।
ଆଚ୍ଛା, ଠିକ୍ ଅଛି। ଫଟୋଗ୍ରାଫର କ୍ରେଡ଼ିଟ୍ ନାହିଁ, ଯାହାର ଫଟୋ ଉଠିଛି ସିଏ ବି କ୍ରେଡ଼ିଟ୍ ନେଉନି, କ୍ରେଡ଼ିଟ୍ ନେଉଛନ୍ତି ଏଠି ବସିକି।
ଆଉ ଆମର ତ ଆମ ଓଡ଼ିଆରେ ଅଛି, ମାନେ ଦାମାଦକୁ ଶଳା ମାନେ ଟେକିକି ଆଣିବେ।
ନାଇଁ ନାଇଁ, ସମସ୍ତଙ୍କ ନାହିଁ।
ସମସ୍ତେ ନାହିଁ, ବଟ୍ ତାଙ୍କୁ ଟେକିକି ଅଣା ହେଇଛି। ବହୁତ ଗୋଟେ ଫନି ମୁମେଣ୍ଟ ବି ଥିଲା। ଏଇଠି ଷ୍ଟାର୍ଟ ହେଇଗଲା ବାହାଘର। ଏଟା ଆମର ଅଳତା ସିନ୍ଦୁର ଏଠି ସବୁ ଚାଲିଛି, ଯେଉଁଗୁଡ଼ାକି ରସମ ଗୋଟେ ଓଡ଼ିଆ ଫ୍ୟାମିଲିର, ଓଡ଼ିଆ ବ୍ରାହ୍ମୀଣ ଫ୍ୟାମିଲିର। ଇଏ ହେଲା ହାତଗଣ୍ଠି। ଇଏ ଆମର ହାତଗଣ୍ଠି ଫିଟେଇଥିଲେ। ଇଏ ମିକିଙ୍କର ମାଉସୀଙ୍କର ଝିଅ, ଭଉଣୀ, ସେ ଫିଟେଇଥିଲେ। ଆଣ୍ଡ ଏଠି ଯେଉଁ ଭାଇ ଦିଅନ୍ତି ହାତରେ ଆଉ ସେ ନିଆଁ ଖଇ ଦିଅନ୍ତି।
ଖଇ ଦିଅନ୍ତି। ଖଇ ଆଉ ଗୋଟେ କ'ଣ ମାଟିରେ ଗୋଟେ କ'ଣ ଥାଏ।
ସେମାନେ ଇଏ କରନ୍ତି, ସେଇଟା ଚାଲିଛି। ତାଙ୍କ ସହିତ ଫଟୋ ବି କିଛିଟା ଅଛି। ଏଣ୍ଡ ଏଠି ମାଳା ଅଦଲ ବଦଲ, ମାନେ ମାଳ ପିନ୍ଧୁଛନ୍ତି। ଏଣ୍ଡ ଏଠି ସିନ୍ଦୁର, ଯେଉଁଟାକି ମାନେ ତାଙ୍କ ଲାଇଫ୍ର ସେଦିନ ମାନେ ସ୍ପେଶାଲ ମୁମେଣ୍ଟ ଥିଲା, ଏଠି ହିଁ ହେଇଗଲା। ଏଣ୍ଡ ଏଠି ସେ ଚୁଡ଼ି ପିନ୍ଧଉଛନ୍ତି ତାଙ୍କୁ, ଆପଣ ଦେଖିପାରୁଥିବେ ସିନ୍ଦୁର। ଏଠି ସେ ତାଙ୍କୁ ଇଏ ପିନ୍ଧଉଛନ୍ତି।
ଶଙ୍ଖା।
ଶଙ୍ଖା। ମୋର ଏସବୁ ଫଟୋ ଦେଖିକି ମୋ ମ୍ୟାରେଜର ବି କିଛିଟା ମୁମେଣ୍ଟ ମୋତେ ମନେ ପଡ଼ିଗଲା। ଏଠି ସମୁଦି ମିଳନ ଯେଉଁଟାକି ଥାଏ। ଏଣ୍ଡ ଏଇ ଫଟୋଟା ସେମାନେ ଆଣିନାହାନ୍ତି, ସେମାନେ ବେଦୀ ଚାରିପଟେ ବୁଲିଲା ବେଳେ ସବୁ ତାଙ୍କୁ ଫୁଲ ଫିଙ୍ଗୁଥିଲେ ସେଇଟା। ଏଇଠି ଯେଉଁ ବନ୍ଦାଣ ଏଇଟା ଷ୍ଟାର୍ଟ ହେଇଯାଇଛି, ସମସ୍ତେ ବନ୍ଦଉଛନ୍ତି। ଏଠି ଏଇଟା ହେଲା କଉଡ଼ି ଖେଳ, ମାଇଁ ଖେଳଉଛନ୍ତି କଉଡ଼ି। ଦି ଜଣ ଦି ଜଣଙ୍କୁ କମ୍ ନୁହନ୍ତି, କେହି କାହାକୁ ଛାଡ଼ୁନଥିଲେ। ଫାଇନାଲି ଚାଲିଥିଲା ସେମିତି। ଏଣ୍ଡ ଏଇଟା ବିଦାୟୀର ଫଟୋ, ବିଦାୟୀ ବେଳର ସମସ୍ତେ ଇମୋସନାଲ୍ ମୁମେଣ୍ଟ, ସମସ୍ତଙ୍କ ଆଖିରେ ମାନେ ଆଖି ଛଲ ଛଲ, ସମସ୍ତଙ୍କ ଆଖିରେ ଲୁହ। ତ ଚାଲ ଗୋଟେ ଫଟୋ ନିଆ ହେଇଥିଲା। ଏଇଟା ସବୁ ଫଟୋ ଅଛି। ଏଇଟା ହେଲା ଆମ ଫ୍ୟାମିଲି ଫଟୋ। ଏଠି ଆମେ ସମସ୍ତେ ଅଛୁ, ବାପା, ମିକି, ମିକୁନ, ମମି, ମୁଁ ଆଣ୍ଡ ରାକେଶ। ଆଣ୍ଡ ଏଇଟା ତାଙ୍କର ପୁରା ଯିବା ବେଳର ଫଟୋଟା, ମୁଁ ଥିଲି ତାଙ୍କ ପାଖରେ ପାଖରେ। ଆଣ୍ଡ ଫାଇନାଲି ଦି ଜଣଙ୍କର ପୁରା ଫୁଲ୍ ସ୍ପେଶାଲ ଗେଟଅପ୍ ଆପଣ ଦେଖିପାରୁଥିବେ।
ଓକେ।
ଓକେ।
ମାନେ କ୍ଲୋଜ୍ ହେଇଗଲା।
ହୁଁ, କ୍ଲୋଜ୍ ହେଲା। And this is the back cover.
Okay.
A good marriage, the wedding, Mickey weds Mikun.
ଆଚ୍ଛା, ଆକ୍ଚୁଆଲି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ୟାର ଫଟୋଗ୍ରାଫି ଆଲବମ୍ ଯେଉଁ ବନେଇଛନ୍ତି ସିଏ ହେଲା ତାଙ୍କ ଫୋନ୍ ନମ୍ବର और ନାଁ ଏଇଟା ସୋନୁ ଡିଜିଟାଲ ଷ୍ଟୁଡ଼ିଓ, ନିମାପଡ଼ା, ଫୋନ୍ ନମ୍ବର ଲେଖା ଅଛି। ସିଏ ଆକ୍ଚୁଆଲି ଆଲବମ୍ ବନେଇଛନ୍ତି ଏବଂ ଭିଡ଼ିଓ ବି ସେମାନେ ହିଁ କରିଥିଲେ। ବହୁତ ଭଲ କରୁଛନ୍ତି। ମୋ ମ୍ୟାରେଜ୍ରେ ବି ସେମାନେ କରିଥିଲେ। ତ ଯେଉଁମାନେ ଚାହୁଁଛନ୍ତି ନିମାପଡ଼ା, ଆକ୍ଚୁଆଲି ମୁଁ ନିମାପଡ଼ାରୁ, ଆପଣ ତ ଜାଣିଥିବେ ମୁଁ ନିମାପଡ଼ାର ହିଁ। ଯେଉଁମାନେ ନିମାପଡ଼ା, ଗୋପ, କାକଟପୁର ୟା ଫିର୍ ପୁରୀ, ଭୁବନେଶ୍ୱରର ବି ମାନେ ବଜେଟ୍ ହିସାବରେ କରିବାକୁ ଚାହୁଁଛନ୍ତି ଏମିତି ଆଲବମ୍ ୟା ଫିର୍ ଭିଡ଼ିଓଗ୍ରାଫି, ତ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଡେସ୍କ୍ରିପସନ୍ ବି ତାଙ୍କ ନମ୍ବର ଦେଇଦେବି, ଆଉ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ବହୁତ ଭଲ ବି ସେ କରୁଛନ୍ତି। ତ ଯେହେତୁ ସେ ବନେଇଛନ୍ତି, ତାଙ୍କୁ କ୍ରେଡ଼ିଟ୍ ଦେବା ଦରକାର ଏ ଆଲବମ୍ର। ଆଲବମ୍ କେମିତି ଲାଗିଲା ମ୍ୟାଡ଼ାମ୍?
ଆଲବମ୍ ତ ବହୁତ ହି ଭଲ ହେଇଛି, ପୁରା ଚୋଖା ହେଇଛି।
ଚୋଖା, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆମର ବର୍ତ୍ତମାନ ଆଲବମ୍ ଅନବକ୍ସିଂ ସରିଗଲା। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ କେମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବି ଆସିବ, ନୂଆ ନୂଆ ଭିଡ଼ିଓ। ମ୍ୟାଡ଼ାମ୍, କ'ଣ ପୋଜ୍ ଦେଉଛ ନା କ'ଣ?
ନା, ପୋଜ୍ ଦଉନି, ମୁଁ ଶୁଣୁଛି, ତମ କଥା ଶୁଣୁଛି।
ଓ, ଭିଡ଼ିଓ ଏଣ୍ଡ କରିବା।
ୟେସ୍, ଆଣ୍ଡ ଆଉ ବହୁତ ଜଲ୍ଦି ଆଉ ଗୋଟେ ନ୍ୟୁ ଛୋଟ ମେମ୍ବରକୁ ବି ଆମେ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେଥିପାଇଁ ଟିକେ ୱେଟ୍ କରନ୍ତୁ। Okay.
Okay.
Okay, bye.
Friends, bye. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। तब तक के लिए बाय बाय, जय हिंद।